ଯେଉଁ ମହିଳା ପିତୃପକ୍ଷ ସମୟରେ ତୁଳସୀ ଗଛରେ ଜଳ ଚଢ଼ାଇଥାଏ, ସେ କାନ ଖୋଲି ଶୁଣିନେବା ଉଚିତ। ନଚେତ୍ ତୁମର ଗୋଟିଏ ଭୁଲ କାରଣରୁ ତୁମ ସ୍ୱାମୀ ରାସ୍ତାକୁ ଆସିଯିବେ ଏବଂ ପରିବାର ଉପରେ ଅନେକ ସମସ୍ୟାର ପାହାଡ଼ ଭାଙ୍ଗି ପଡ଼ିବ। ଆଜିର ଏହି ବିଶେଷ ଭିଡିଓରେ ଆମେ ଏପରି ଏକ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣି ତୁମେ ଆଶ୍ଚର୍ଯ୍ୟ ହେବ। କାରଣ ପିତୃପକ୍ଷ ବା ଶ୍ରାଦ୍ଧ ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜ ପିତୃତ୍ୱଙ୍କ ଆତ୍ମାର ଶାନ୍ତି ପାଇଁ କିଛି ନା କିଛି କରିଥାନ୍ତି। କେହି ଦାନ କରିଥାଏ, କେହି ତର୍ପଣ କରିଥାଏ, କେହି ନାନା ପ୍ରକାରର ଉପାୟ କରିଥାଏ। କିନ୍ତୁ ତୁମେ କେବେ ଭାବିଛ କି, ପିତୃପକ୍ଷର ଏହି 16 ଦିନ ଚାଲିଥିବା ସମୟରେ ତୁଳସୀ ଗଛରେ ଜଳ ଚଢ଼ାଇବାର କ'ଣ ଫଳାଫଳ ହେଇପାରେ? ଏହା ଆମ ପାଇଁ ସକାରାତ୍ମକ ହୋଇପାରେ ନା ନକାରାତ୍ମକ? କାରଣ ପ୍ରତ୍ୟେକ ଭାରତୀୟ ଘରେ ତୁଳସୀ ଗଛ ଦେଖାଦେଇଥାଏ ଏବଂ ପ୍ରତିଦିନ ପ୍ରତ୍ୟେକ ଭାରତୀୟ ମହିଳା ତୁଳସୀ ଗଛରେ ଜଳ ଚଢ଼ାଇଥାନ୍ତି, ସନ୍ଧ୍ୟା ସମୟରେ ଦୀପ ଜଳାଇଥାନ୍ତି। କିନ୍ତୁ ପିତୃପକ୍ଷର 16 ଦିନ, ଯାହା ସମ୍ପୂର୍ଣ୍ଣ ରୂପେ ପିତୃଙ୍କୁ ଉତ୍ସର୍ଗୀକୃତ, ସେହି ସମୟରେ ଆମେ ତୁଳସୀ ଗଛରେ ଜଳ ଚଢ଼ାଇବା ଉଚିତ କି ନୁହେଁ, କେଉଁ କେଉଁ କଥାର ଧ୍ୟାନ ରଖିବା ଦରକାର, ଆଜିର ଭିଡିଓରେ ତୁମେ ସମ୍ପୂର୍ଣ୍ଣ ତଥ୍ୟ ପାଇବ। ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଏବଂ ଯଦି ତୁମେ ଚାହୁଁଛ ତୁମ ପିତୃମାନେ ତୁମ ପ୍ରତି ପ୍ରସନ୍ନ ରୁହନ୍ତୁ, ତେବେ ଏହି ଭିଡିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ପିତୃଦେବ ନିଶ୍ଚିତ ଲେଖିବ। ଏହା କେବଳ ଏକ ସାଧାରଣ ଧାର୍ମିକ କାର୍ଯ୍ୟ ନୁହେଁ, ବରଂ ଏହା ତୁମ ଜୀବନରେ ସକାରାତ୍ମକ ଓ ନକାରାତ୍ମକ, ଅର୍ଥାତ୍ ଭଲ ଓ ଖରାପ ଦୁଇ ପ୍ରକାରର ପ୍ରଭାବ ପକାଇପାରେ। ତେଣୁ ଆଜିର ଭିଡିଓରେ ଆମେ ତୁମକୁ ବିସ୍ତୃତ ଭାବେ କହିବୁ ଯେ ଯଦି କୌଣସି ମହିଳା ପିତୃପକ୍ଷ ସମୟରେ ତୁଳସୀରେ ଜଳ ଚଢ଼ାଇଥାଏ, ତେବେ ତାଙ୍କ ଜୀବନରେ କେଉଁ କେଉଁ ଚମତ୍କାରୀ ପରିବର୍ତ୍ତନ ହୋଇପାରେ ଏବଂ କେଉଁ କେଉଁ ଅସୁବିଧା ତାଙ୍କ ସାମ୍ନାରେ ଦେଖାଦେଇପାରେ। କାରଣ ଅଜାଣତରେ ଆମେ ଏପରି ଅନେକ କାର୍ଯ୍ୟ କରିଥାଉ, ଯାହା କେତେବେଳେ ଆମ ପାଇଁ ଭଲ ହୁଏ, କିନ୍ତୁ କେତେବେଳେ ବହୁତ ଖରାପ ପ୍ରମାଣିତ ହୁଏ। ପ୍ରଥମେ ଆମେ ସକାରାତ୍ମକ ଦିଗ ବିଷୟରେ କଥା ହେବୁ। ପିତୃପକ୍ଷ ସମୟରେ ଯଦି କୌଣସି ମହିଳା ତୁଳସୀ ଗଛରେ ଜଳ ଚଢ଼ାଇଥାଏ, ତେବେ ତାଙ୍କ ଜୀବନରେ କିପରି ଭଲ ଫଳାଫଳ ମିଳିପାରେ, ବହୁତ ଧ୍ୟାନରେ ଆମ କଥା ଶୁଣନ୍ତୁ। ଯେତେବେଳେ ତୁମେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ତୁମ ମନରେ ଥିବା ଅନେକ ପ୍ରଶ୍ନର ଉତ୍ତର ମିଳିଯିବ। ଏବଂ ଗୋଟିଏ କଥା ନିଶ୍ଚିତ ଯେ ପିତୃପକ୍ଷ ଶେଷ ହେବା ପରେ ତୁମ ପିତୃମାନେ ତୁମକୁ ଆଶୀର୍ବାଦ ଦେଇଯିବେ। କେବଳ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ତୁଳସୀକୁ ଆମ ଧର୍ମରେ ମାତାର ସ୍ଥାନ ଦିଆଯାଇଛି ଏବଂ ପିତୃପକ୍ଷ ସମୟରେ ତୁଳସୀରେ ଜଳ ଅର୍ପଣ କଲେ ପିତୃଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଯେତେବେଳେ ଜଣେ ମହିଳା ତୁଳସୀରେ ଜଳ ଚଢ଼ାଇଥାଏ, ତେବେ ଘରର ପରିବେଶରେ ଏକ ଦିବ୍ୟ କମ୍ପନ ସୃଷ୍ଟି ହୁଏ, ଯାହା ନକାରାତ୍ମକ ଶକ୍ତିକୁ ଦୂର କରିଦିଏ। ଯେପରି ତୁମେ ସକାଳୁ ସକାଳୁ ସ୍ନାନ କରି ତୁଳସୀ ମାତାଙ୍କୁ ଜଳ ଅର୍ପଣ କରୁଛ, ସେତେବେଳେ ଘରରେ ସକାରାତ୍ମକ କମ୍ପନ ଆରମ୍ଭ ହୁଏ। ଚାରିଆଡ଼େ ସକାରାତ୍ମକତା ଛାଇ ଯାଇଥାଏ, ଯାହାଦ୍ୱାରା ଖରାପ ଆତ୍ମା ବା ନକାରାତ୍ମକ ଛାୟା ଦୂରକୁ ପଳାଇ ଯାଇଥାଏ। ଏହା ହିଁ କାରଣ ଯେ ଯେଉଁ ଘରେ ତୁଳସୀ ଗଛ ଥାଏ ଏବଂ ଯେଉଁ ଘରର ମହିଳାମାନେ ପିତୃପକ୍ଷରେ 16 ଦିନ ଶ୍ରଦ୍ଧାର ସହ ତୁଳସୀରେ ଜଳ ଚଢ଼ାଇଥାନ୍ତି, ସେଠାରେ ସବୁବେଳେ ଲକ୍ଷ୍ମୀଙ୍କ ନିବାସ ହୁଏ। ସେଠାରେ ଧନର ଅଭାବ ହୁଏ ନାହିଁ, ଚାରିଆଡ଼ୁ ଧନ ଆସିଥାଏ ଏବଂ ସେହି ଘରର ମୁଖିଆ କେବେ କଙ୍ଗାଳ ହୁଏ ନାହିଁ। ତାଙ୍କ ଘରେ ପ୍ରଚୁର ଧନ ଆସିଥାଏ, ଜୀବନରେ ଉନ୍ନତି ହୁଏ। କେହି ତାଙ୍କୁ ନୁଆଇଁ ପାରେ ନାହିଁ, କେହି ତାଙ୍କୁ ହରାଇ ପାରେ ନାହିଁ। ହଠାତ୍ ଘରେ ଅଟକି ରହିଥିବା ଧନ ଆସିବା ଆରମ୍ଭ ହୁଏ। ସନ୍ତାନମାନଙ୍କ ପଢ଼ାରେ ଅସୁବିଧା ବାଧା ଦୂର ହୁଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅପୂର୍ବ ପ୍ରେମ ବଜାୟ ରହିଥାଏ। ଏତିକି ନୁହେଁ, ଅନେକ ସମୟରେ ଦେଖାଯାଇଛି ଯେ ଯେଉଁ ଘରେ ବର୍ଷ ବର୍ଷ ଧରି ସନ୍ତାନ ହେଉନଥିଲା, ସମସ୍ତ ଚିକିତ୍ସା ଓ ଔଷଧ ନେଇ ସାରିଥିଲେ ମଧ୍ୟ ସନ୍ତାନ ଯୋଗ ହେଉନଥିଲା, ସେହି ଘରେ ପିତୃପକ୍ଷ ସମୟରେ ସଚ୍ଚା ଶ୍ରଦ୍ଧାରେ ତୁଳସୀ ମାତାଙ୍କୁ ଜଳ ଚଢ଼ାଇବା ଦ୍ୱାରା ସନ୍ତାନ ଯୋଗ ହୋଇଥାଏ। ଏହା ସହ ତୁଳସୀ ପୂଜା କରିବା ଦ୍ୱାରା ମାତୃତ୍ୱର ଆଶୀର୍ବାଦ ମିଳିଥାଏ, ଯାହାଦ୍ୱାରା ଶୀଘ୍ର ଗୋଦ ଭରି ଯାଇଥାଏ। କିନ୍ତୁ ପ୍ରତ୍ୟେକ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ। ଆମେ ଆପଣଙ୍କୁ କହିଲୁ ଯେ ପିତୃପକ୍ଷରେ ତୁଳସୀରେ ଜଳ ଚଢ଼ାଉଥିବା ମହିଳାଙ୍କୁ କ'ଣ ଭଲ ମିଳିପାରେ, କିନ୍ତୁ ଯଦି ଏହି କାର୍ଯ୍ୟ ଭୁଲ ଢଙ୍ଗରେ କରାଯାଏ, ତେବେ ବହୁତ ଭୟଙ୍କର ପରିଣାମ ହୋଇପାରେ। ଏହି କଥା ଗୁଡ଼ିକ ତୁମେ ଜାଣିବା ବହୁତ ଜରୁରୀ, କାରଣ କେତେବେଳେ ଆମେ ଏହି ଉପାୟ କରୁ ଯେ ଆମ କାମ ହେବ, ଆମ ପିତୃମାନେ ପ୍ରସନ୍ନ ହେବେ, କିନ୍ତୁ ମନେକର ତୁମେ ସେହି କାର୍ଯ୍ୟ ଠିକ୍ ଭାବରେ ନ କରି ପିତୃଙ୍କୁ ପ୍ରସନ୍ନ କରିବା ବଦଳରେ ଆହୁରି ରାଗାଇ ଦେଇଛ, ତେବେ ପରିଣତି ଭୟଙ୍କର ହେବ। ତେଣୁ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ତେବେ ତୁମେ ଜ୍ଞାନ ପାଇବ ଏବଂ ଠିକ୍ ପରାମର୍ଶ ମିଳିବ। କାରଣ ଜମାନାର ଲୋକେ ନାନା ପ୍ରକାରର କଥା କୁହନ୍ତି। ଆମେ ସେମାନଙ୍କ କଥାରେ ଫସିବା ଉଚିତ ନୁହେଁ। ଆମେ ଗୁରୁଜୀଙ୍କ କଥା ମାନିବା ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖ, ପିତୃପକ୍ଷ ସମୟରେ ତୁଳସୀରେ ଜଳ ଚଢ଼ାଇବାର ନିୟମ ରହିଛି ଏବଂ ଏହି ନିୟମ ପାଳନ କରି ସାବଧାନତା ଅବଲମ୍ବନ କଲେ ଆମେ ଲାଭ ହାସଲ କରିପାରିବା। ଯଦି ତୁମେ ତୁଳସୀରେ ଜଳ ଚଢ଼ାଇବାକୁ ଚାହୁଁଛ, ତେବେ ଯେକୌଣସି ସମୟରେ ଚଢ଼ାଇ ପାରିବ ନାହିଁ। ତୁମକୁ ସକାଳ ସମୟରେ, ଖାସ କରି ବ୍ରହ୍ମ ମୁହୂର୍ତ୍ତରେ ଏବଂ ଶୁଦ୍ଧ ଭାବରେ ଜଳ ଚଢ଼ାଇବାକୁ ହେବ। ତୁମେ ଦିଅଳି କିମ୍ବା ସନ୍ଧ୍ୟାରେ ତୁଳସୀ ମାତାଙ୍କୁ ଜଳ ଚଢ଼ାଇବା ଉଚିତ ନୁହେଁ। ଏହି କଥା କାନ ଖୋଲି ଶୁଣିନେବା ଉଚିତ। ବହୁତ ବଡ଼ ସମସ୍ୟା ଉପୁଜିବ। ପିତୃପକ୍ଷରେ 16 ଦିନ ତୁମେ ତୁଳସୀରେ ଜଳ ଚଢ଼ାଇପାର, କିନ୍ତୁ କେବଳ ସକାଳ ସମୟରେ। ଦିଅଳି କିମ୍ବା ସନ୍ଧ୍ୟାରେ ଜଳ ଚଢ଼ାଇବା ଉଚିତ ନୁହେଁ, ନଚେତ୍ ଲାଭ ହେବା ବଦଳରେ ଆହୁରି କ୍ଷତି ହେବାକୁ ଲାଗିବ। ମାନାଯାଏ ଯେ ଏପରି କରିବା ଦ୍ୱାରା ପିତୃମାନେ ନାରାଜ ହୁଅନ୍ତି ଏବଂ ଘରେ ସଙ୍କଟ ମଣ୍ଡରାଇବାକୁ ଲାଗେ, ଆର୍ଥିକ କ୍ଷତି ହେବାକୁ ଲାଗେ, ସନ୍ତାନଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହେବାକୁ ଲାଗେ ଏବଂ ଅନେକ ସମୟରେ ଦେଖାଯାଇଛି ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହୁଏ। ତେଣୁ ଯଦି ତୁମେ ନିତିଦିନ ତୁଳସୀ ମାତାଙ୍କୁ ଜଳ ଚଢ଼ାଉଛ, ତେବେ ଏହି କଥାର ବିଶେଷ ଧ୍ୟାନ ରଖିବା ଯେ ପିତୃପକ୍ଷର 16 ଦିନ କିମ୍ବା ଅନ୍ୟ ଯେକୌଣସି ଦିନ ସକାଳ ସମୟରେ ହିଁ ଜଳ ଚଢ଼ାଇବା ଉଚିତ। ଦିଅଳି କିମ୍ବା ସନ୍ଧ୍ୟା ସମୟରେ ଜଳ ଚଢ଼ାଇବା ଉଚିତ ନୁହେଁ, ନଚେତ୍ ତୁମେ ଭଲ କରିବାକୁ ଯାଇ ଆହୁରି ଖରାପ କରିଦେବ। ଏହା ସହ ତୁଳସୀରେ ଜଳ ଚଢ଼ାଇବା ସମୟରେ ମହିଳା ଅଶୁଦ୍ଧ ଅବସ୍ଥାରେ ହେବା ଉଚିତ ନୁହେଁ। ଏହି କାର୍ଯ୍ୟ ମଧ୍ୟ ତୁମ ପିତୃଙ୍କୁ ଦୁଃଖ ଦେଇଥାଏ। ଅନେକ ସମୟରେ କ'ଣ ହୁଏ, କେତେକ ମହିଳା ସ୍ୱଚ୍ଛତାର ଧ୍ୟାନ ରଖନ୍ତି ନାହିଁ। ସକାଳୁ ଉଠି ସ୍ନାନ ନ କରି ସିଧା ତୁଳସୀ ମାତାଙ୍କୁ ଜଳ ଚଢ଼ାଇ ଦିଅନ୍ତି। ଏପରି କରିବା ମଧ୍ୟ ତୁମକୁ ଅସୁବିଧାରେ ପକାଇବ ଏବଂ ଏହାର ପରିଣାମ ଏମିତି ହୁଏ ଯେ ଘରେ କଳହ ହେବାକୁ ଲାଗେ, ମାନସିକ ଚାପ ବଢ଼ିଯାଏ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହା ତୁମେ ବହୁତ ଧ୍ୟାନ ଦେବା ଦରକାର, ଯେତେବେଳେ ତୁମେ ପିତୃପକ୍ଷ ସମୟରେ ତୁଳସୀରେ ଜଳ ଚଢ଼ାଉଛ, ତୁମ ମନରେ ଶ୍ରଦ୍ଧା ଓ ଭଲ ଭାବନା ରହିବା ଦରକାର। ଯଦି ତୁମେ କେବଳ ଏକ ସାଧାରଣ ଗଛ ଭାବି ଦାୟିତ୍ୱ ନ ନେଇ କେବଳ ଔପଚାରିକତା ପାଇଁ ଜଳ ଚଢ଼ାଉଛ, ତେବେ ତାହା ତୁମକୁ ଶୁଭ ଫଳ ଦେବ ନାହିଁ। ଏହି କଥା କାନ ଖୋଲି ଶୁଣିନେବା। ଯଦି ତୁମେ ଏହା ନ ବୁଝିଲ, ତେବେ ପିତୃପକ୍ଷ ସମୟରେ ତୁମକୁ ଭୟଙ୍କର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଦେଖାଦେଖି ପାଇଁ ଏହି କାମ ଆଦୌ କରିବା ଉଚିତ ନୁହେଁ, କାରଣ ଆଜିକାଲିର ଲୋକେ ଦେଖାଦେଖିରେ ଶୋ କରିବାକୁ ପସନ୍ଦ କରନ୍ତି, ଷ୍ଟୋରି ତିଆରି କରନ୍ତି, ସ୍ନାପ୍ କରନ୍ତି। ଏପରି କରିବା ଦ୍ୱାରା ତୁମେ ଜୀବନରେ ଅନାହୁତା ସମସ୍ୟାକୁ ନିମନ୍ତ୍ରଣ ଦେଇପାର। ପିତୃପକ୍ଷର ମହତ୍ତ୍ୱ କେବଳ କର୍ମକାଣ୍ଡରେ ନୁହେଁ, ବରଂ ଭାବନା ସହ ଜଡ଼ିତ। ତେଣୁ ଯଦି ତୁଳସୀରେ ଜଳ ଚଢ଼ାଇବା ସମୟରେ ତୁମ ମନରେ କରୁଣା, ପ୍ରେମ ଓ ସଚ୍ଚା ଶ୍ରଦ୍ଧା ଥାଏ, ତେବେ ତୁମ ପିତୃମାନେ ନିଶ୍ଚିତ ତୁମ ପ୍ରତି ପ୍ରସନ୍ନ ହେବେ ଏବଂ ତାଙ୍କ କୃପାରେ ତୁମ ଘର ପରିବାରରେ ସୁସ୍ଥ ପରିବେଶ, ସମୃଦ୍ଧି ଓ ସୁଖମୟ ଜୀବନ ହେବ। ଅନେକ କଥାରେ ଏହା ମଧ୍ୟ ଆସିଛି ଯେ ଜଣେ ମହିଳା ଯିଏ ପିତୃପକ୍ଷରେ ନିୟମ ଅନୁସାରେ ତୁଳସୀରେ ଜଳ ଚଢ଼ାଇଥିଲେ, ତାଙ୍କ ପିଢ଼ି ଗୁଡ଼ିକ ଉଦ୍ଧାର ହୋଇଥିଲା ଏବଂ ହଠାତ୍ ତାଙ୍କ ଘରେ ଏତେ ଧନ ସମ୍ପଦ ଆସିଥିଲା ଯେ ଗଣିବା ଓ ସମ୍ଭାଳିବା ମୁସ୍କିଲ ହୋଇପଡ଼ିଲା। ତୁମେ ମଧ୍ୟ ଏହା ସବୁ ହାସଲ କରିପାର ଯଦି ତୁମ ଇରାଦା ଶୁଦ୍ଧ ହୁଏ, ତୁମ ମନରେ ଦୁଷ୍ଟତା କିମ୍ବା ଦୁଇ ମୁହାଁ ଭାବ ନଥାଏ। ସେହି ସମୟରେ ତୁମର ସମ୍ପୂର୍ଣ୍ଣ ଧ୍ୟାନ ତୁଳସୀ ମାତା, ଭଗବାନ ବିଷ୍ଣୁ ଓ ତୁମ ପିତୃଙ୍କ ଉପରେ ରହିବା ଉଚିତ। ଆମେ ତୁମକୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛୁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୁଳସୀରେ ଜଳ ଚଢ଼ାଇବା ସମୟରେ ଯଦି କୌଣସି ମହିଳା ମନରେ ନିଜ ପିତୃଙ୍କୁ ପ୍ରାର୍ଥନା କରେ, ତେବେ ତାଙ୍କର ପୁକାର ସିଧା ପିତୃଙ୍କ ପାଖରେ ପହଞ୍ଚିଥାଏ। ଯେତେବେଳେ ଜଣେ ମହିଳା ସକାଳୁ ତୁଳସୀ ଗଛରେ ଜଳ ଚଢ଼ାଇଥାଏ, ତେବେ ନିଜର କୌଣସି କାମନାକୁ ମନରେ ଦୋହରାଇବା ଉଚିତ। ତୁମର ସେହି କାମନା ତୁମ ପିତୃଙ୍କ ପାଖରେ ପହଞ୍ଚିବ ଏବଂ ସେମାନେ ଶୀଘ୍ର ତାହା ପୂରଣ କରିବେ। ତାଙ୍କର ଆଶୀର୍ବାଦ ତୁମ ଜୀବନକୁ ବଦଳାଇ ଦେବ। କିନ୍ତୁ ଯଦି ଜଣେ ମହିଳା ଜଳ ଚଢ଼ାଇବା ପରେ ତୁରନ୍ତ ଅଶ୍ଳୀଳ କଥା କହେ, କାହାର ବଦନାମ କରେ, ଅନ୍ୟକୁ ଅପମାନ କରେ, ଘରେ କଳହ ସୃଷ୍ଟି କରେ, ତେବେ ଏହା ତୁଳସୀର ଅପମାନ ହୁଏ କାରଣ ତୁମେ ଏକ ସମୟରେ ଧାର୍ମିକ କାର୍ଯ୍ୟ କରୁଛ ଓ ତାପରେ ଲୋକଙ୍କୁ ଅପମାନ କରିବା, ବଦନାମ କରିବା କିମ୍ବା ଅନୁଚିତ କାର୍ଯ୍ୟ କରିବା ଆରମ୍ଭ କରିଦେଉଛ। ଏପରି ଅପମାନ କାରଣରୁ ତୁମ ପିତୃମାନେ ମଧ୍ୟ ନାରାଜ ହୁଅନ୍ତି। ଏହି କଥା ମନେ ରଖିବା। ତୁଳସୀ ମାତା କେବଳ ଏକ ଗଛ ନୁହେଁ, ବରଂ ଦେବୀ ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ପ୍ରତୀକ। ତେଣୁ ପିତୃପକ୍ଷ ସମୟରେ ମହିଳାମାନଙ୍କୁ ତୁଳସୀରେ ଜଳ ଚଢ଼ାଇବା ସମୟରେ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ଉଚିତ। ଗୁରୁଜୀ ତୁମକୁ ଦୁଇ ତିନୋଟି ସାବଧାନତା କହୁଛନ୍ତି। ଯଦି ତୁମେ ଏହି ସାବଧାନତା ନ ଶୁଣ, ତେବେ ତୁମେ ବହୁତ ବଡ଼ ସମସ୍ୟାରେ ଫସିପାର। ତୁମର ଗୋଟିଏ ଭୁଲ ତୁମ ଉପରେ ଭୟଙ୍କର ପିତୃଦୋଷ ଲଗାଇପାରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ତୁମେ ଭୁଲରେ ସନ୍ଧ୍ୟା ସମୟରେ କିମ୍ବା ଦୀପ ଜାଳିବା ସମୟରେ ତୁଳସୀରେ ଜଳ ଅର୍ପଣ କରିଦେଇଛ, ତେବେ ବୁଝିନେବା ଯେ ଜୀବନରେ କିଛି ସମସ୍ୟା ଆସିପାରେ। ତେଣୁ ତୁମକୁ ବହୁତ ସାବଧାନତା କାର୍ଯ୍ୟ କରିବାକୁ ହେବ। ଏହି ବିଷୟରେ ଗଭୀରତାକୁ ବୁଝିବା ବହୁତ ଜରୁରୀ, କାରଣ ଏହା କେବଳ ଏକ ଧାର୍ମିକ ରୀତିନୀତି ନୁହେଁ, ବରଂ ଜୀବନର ଦିଗ ନିର୍ଦ୍ଧାରଣ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜିର ଯୁଗରେ ବିଜ୍ଞାନ ମଧ୍ୟ ମାନୁଛି ଯେ ତୁଳସୀ ନିକଟରେ ଏକ ଶକ୍ତି ରହିଛି ଏବଂ ଏହି ଶକ୍ତି ଜଳ ମାଧ୍ୟମରେ ସକ୍ରିୟ ହୁଏ। ଯେତେବେଳେ ଜଣେ ମହିଳା ପିତୃପକ୍ଷରେ ତୁଳସୀରେ ଜଳ ଚଢ଼ାଇଥାଏ, ତେବେ ସେ ନିଜ ଘରର ପରିବେଶକୁ ଶକ୍ତିଶାଳୀ ଓ ସକାରାତ୍ମକ କମ୍ପନରେ ପୂର୍ଣ୍ଣ କରିଥାଏ। କିନ୍ତୁ ଯଦି ଏହି ଜଳ ବିନା ନିୟମରେ ଚଢ଼ାଯାଏ, ଅଶୁଦ୍ଧ ହାତରେ ଚଢ଼ାଯାଏ, ତେବେ ଏହି ଜଳ ଶକ୍ତିର ପ୍ରଭାବକୁ ଓଲଟାଇ ଦେଇଥାଏ। ଆମେ ତୁମକୁ ବୈଜ୍ଞାନିକ କାରଣ କହୁଛୁ, ଯାହା ସେହି ଲୋକମାନଙ୍କ ପାଇଁ ଯିଏ ଏହି ବିଷୟକୁ ଗଭୀର ଭାବେ ବୁଝିବାକୁ ଚାହୁଁଛନ୍ତି। ଏବେ ଆପଣମାନେ ନିଜେ ଭାବି ଦେଖନ୍ତୁ, ଏହି ବିଷୟ କେତେ ଗଭୀର ଯେ ଆମ ମୁନି ଋଷିମାନେ କେତେ ସୂକ୍ଷ୍ମ ଭାବେ ପ୍ରତ୍ୟେକ ନିୟମ ତିଆରି କରିଛନ୍ତି। ପିତୃପକ୍ଷରେ ତୁଳସୀ ପୂଜା କରିବା ବହୁତ ସକାରାତ୍ମକ ଫଳାଫଳ ଦେଇଥାଏ। ଏହା ଧନ ଆଗମନର ସୂଚକ, ପରିବାରରେ ଶାନ୍ତି, ରୋଗରୁ ମୁକ୍ତି, ପିତୃଙ୍କର ଆତ୍ମାକୁ ଶାନ୍ତି, ସନ୍ତାନଙ୍କ ଉନ୍ନତି ଆଣିଥାଏ। ସେହିପରି ଅନେକ ନକାରାତ୍ମକ ପରିଣାମ ଯେପରି ଘରେ କଳହ, ଆର୍ଥିକ ସଙ୍କଟ, ସମ୍ପର୍କରେ ଫାଟ, ସନ୍ତାନଙ୍କୁ କଷ୍ଟ ଆଦି ଦୂର ହୋଇଥାଏ। କିନ୍ତୁ ନିୟମ ଓ କାନୁନ ପାଳନ କରିବାକୁ ହେବ। ତୁଳସୀ ଗଛରେ ଅସମୟରେ ଜଳ ଚଢ଼ାଇବା ଉଚିତ ନୁହେଁ। ଯେତେବେଳେ ସମୟ ମିଳେ, ଦିନରେ କିମ୍ବା ସନ୍ଧ୍ୟାରେ ଜଳ ଚଢ଼ାଇ ଦେବା ତୁମକୁ ବଡ଼ ଅସୁବିଧାରେ ପକାଇପାରେ। ତୁମେ କେବଳ ଏତିକି ମନେ ରଖ ଯେ ଯଦି ତୁମେ ନିଜ ଘରକୁ ସ୍ୱର୍ଗ କରିବାକୁ ଚାହୁଁଛ, ତେବେ ଏହି ନିୟମ ପାଳନ କରିବାକୁ ହେବ। ଯଦି ଏହି ନିୟମ ଭାଙ୍ଗିଗଲା, ତେବେ ନର୍କର ଦ୍ୱାର ମଧ୍ୟ ଖୋଲିଯିବ। ତେଣୁ ସାବଧାନ ଓ ଜାଗିକି ରୁହନ୍ତୁ। ପିତୃପକ୍ଷର 16 ଦିନ ଯେତେବେଳେ ଆମ ପିତୃମାନେ ଆମ ଘରକୁ ଆସନ୍ତି, ସେହି 16 ଦିନରେ ଆମେ ସେମାନଙ୍କ ନିମିତ୍ତ କିଛି କରି ତାଙ୍କ ଆତ୍ମାକୁ ଶାନ୍ତି ଦେଇପାରିବା, ସେମାନଙ୍କର ଅଧୁରା ଇଚ୍ଛାକୁ ପୂରଣ କରିପାରିବା। ଯେତେବେଳେ ସେମାନେ ତୁମ ଘରକୁ ଆସନ୍ତି, ସେମାନେ ଆଶା କରନ୍ତି ଯେ ତୁମେ ସେମାନଙ୍କ ନିମିତ୍ତ କିଛି କରିବା, ତୁମେ ଦାନ କରିବ, ତୁଳସୀରେ ଜଳ ଚଢ଼ାଇବ, ବ୍ରାହ୍ମଣ ଭୋଜନ କରାଇବ। କିନ୍ତୁ ଯଦି ତୁମେ ଏହିସବୁ କାର୍ଯ୍ୟ ହୃଦୟରୁ ନ କର କିମ୍ବା କରିବା ଭୁଲିଯାଅ, ତେବେ ସେମାନେ ବହୁତ ଦୁଃଖୀ ହୁଅନ୍ତି। 16 ଦିନ ସେମାନେ ତୁମ ଘରେ ରହନ୍ତି, କିନ୍ତୁ ଦୁଃଖୀ ମନରେ, ଏବଂ 16 ଦିନ ପରେ ଯେତେବେଳେ ସେମାନେ ଯାଆନ୍ତି, ତେବେ ଆଶୀର୍ବାଦ ଦେବା ବଦଳରେ କ୍ରୋଧ ଦେଇଯାଆନ୍ତି। ତେଣୁ ତୁମେ ଏକ କଥା ମନେ ରଖିବ ଯେ ପିତୃପକ୍ଷରେ ଏହି 16 ଦିନରେ ତୁମ ପିତୃଙ୍କୁ ନାରାଜ କରିବା ଉଚିତ ନୁହେଁ। ତୁମେ ସେମାନଙ୍କ ନିମିତ୍ତ ସବୁ କାର୍ଯ୍ୟ କରିବା ଦରକାର। ତୁଳସୀରେ ଜଳ ଚଢ଼ାଇବା ହେଲେ ସଠିକ ସମୟରେ, ସକାଳ ସମୟରେ ଚଢ଼ାଇବା। ଏହାଦ୍ୱାରା କେବଳ ଲାଭ ହିଁ ଲାଭ ହେବ। ବ୍ରାହ୍ମଣ ଭୋଜନ କରାଇବା, ଗାଈକୁ ଖାଦ୍ୟ ଦେବା, ଗରିବଙ୍କୁ ସାହାଯ୍ୟ କରିବା ଦରକାର। କାରଣ ବର୍ଷରେ 365 ଦିନ ଥାଏ। ଆମେ ଯେତେ ଦାନ ପୁଣ୍ୟ କରୁ, ତାହା ଆମ ନିଜ ପାଇଁ ହୁଏ। କିନ୍ତୁ ବର୍ଷର ଏହି 16 ଦିନ, ଯାହାକୁ ଆମେ ପିତୃପକ୍ଷ ବା ଶ୍ରାଦ୍ଧ ଦିବସ କହୁ, ଏହା ବହୁତ ବିଶେଷ। ଏହି ସମୟରେ ଆମେ ଯେଉଁ ଦାନ କରୁ, ତାହା ଆମ ପିତୃଙ୍କୁ ଯାଇ ତାଙ୍କୁ ତୃପ୍ତ କରିଥାଏ। ତେଣୁ ଭାବି ଦେଖ, ଯଦି ତୁମ ମାତା ପିତା ଖୁସି ହୁଅନ୍ତି, ତୁମେ କେତେ ଖୁସି ହେବ। ସେହିପରି ତୁମ ପିତୃମାନେ ମଧ୍ୟ ତୁମ ମାତା ପିତା ଅଟନ୍ତି, ଯେଉଁମାନେ ତୁମର ପୂର୍ବଜ ଅଟନ୍ତି। ତୁମେ ତୁମ ଦାଦା ଓ ପିତାମହଙ୍କୁ ଜାଣିଛ, କିନ୍ତୁ ତାଙ୍କ ପୂର୍ବରୁ ତୁମର କେତେ ପିଢ଼ି ରହିଥିଲେ ତାହା ତୁମେ ଜାଣିନାହଁ। କିନ୍ତୁ ଆମକୁ ସୁଯୋଗ ମିଳିଛି ସେମାନଙ୍କର ଉଦ୍ଧାର କରିବାର, ସେମାନଙ୍କୁ ମୁକ୍ତ କରାଇବାର ଓ ତାଙ୍କର ଅଧୁରା ଇଚ୍ଛାକୁ ପୂରଣ କରିବାର। ତେଣୁ ପିତୃପକ୍ଷ ସମୟ ତୁମ ଭାଗ୍ୟ ବଦଳାଇପାରେ।
ତୁମେ ଏହି କଥା ମନେ ରଖିବ ଯେ ଯଦି ତୁଳସୀ ଗଛରେ ଜଳ ଚଢ଼ାଉଛ, ତେବେ ତୁମର ଶୁଦ୍ଧ ଭାବ ରହିବା ଉଚିତ। ସଠିକ ସମୟ ଓ ନିୟମରେ ପବିତ୍ରତା ରହିବା ଦରକାର। ଅଶୁଦ୍ଧତା, ଅପବିତ୍ରତା କିମ୍ବା ସମୟରେ ଛେଡ଼ଛାଡ଼ ଚଳିବ ନାହିଁ। ତେବେ ହିଁ ପିତୃମାନେ ପ୍ରସନ୍ନ ହେବେ। ତୁମ ଘରେ ସୁଖ, ସମୃଦ୍ଧି ଓ ଶାନ୍ତିର ନିବାସ ହେବ। ତୁମେ ଯାହା ଚାହିଁଛ ତାହା ମିଳିଯିବ। ତୁମ ପରିବାର ସବୁବେଳେ ସୁଖୀ ହେବ। ପିତୃଦୋଷରୁ ମୁକ୍ତି ମିଳିଯିବ। ଅଟକି ରହିଥିବା କାମ ଗୁଡ଼ିକ ହେବାକୁ ଲାଗିବ ଓ ତୁମକୁ କେଉଁଠି ହାତ ପତାଇବାକୁ ପଡ଼ିବ ନାହିଁ। ତୁମ ପିତୃମାନେ ତୁମକୁ ଏତେ କିଛି ଦେଇଯିବେ ଯେ ତୁମେ ସମ୍ଭାଳି ସମ୍ଭାଳି ଥକିଯିବ। ଯଦି ତୁମକୁ ମଧ୍ୟ ଆଜିର ଏହି ବିଶେଷ ଭିଡ଼ିଓ ପସନ୍ଦ ହୋଇଛି, ତେବେ ଲାଇକ୍ ନକରି କେହି ଯିବେ ନାହିଁ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ସମସ୍ତ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ।